ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି 19ତମ ବାରବାଟୀ ନୃତ୍ୟ ଉତ୍ସବ। ଓଡ଼ିଶୀ ନୃତ୍ୟ ମଣ୍ଡଳ ଆନୁକୂଲ୍ୟରେ ତଥା ଜିଲ୍ଲା ପ୍ରଶାସନ ସହଯୋଗରେ ଏହି ନୃତ୍ୟ ମହୋତ୍ସବ ଜାନୁଆରୀ 10ରୁ 16 ତାରିଖ 7 ଦିନ ଧରି ଚାଲିବ, ଯେଉଁଥିରେ 10ରୁ 14 ତାରିଖ ପର୍ଯ୍ୟନ୍ତ ନୃତ୍ୟ ସଙ୍ଗୀତ ଏବଂ 15 ଓ 16 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ ସାହିତ୍ୟର ଏକ ବିଶେଷ ଆସର। ଏହି ନୃତ୍ୟ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ସୁନାମଧନ୍ୟ କଳାକାରମାନେ ପରିବେଷଣ କରିବେ ସେମାନଙ୍କର କଳା ଏବଂ ସଙ୍ଗୀତ।
ଏ ବର୍ଷ ଆମର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ନୃତ୍ୟ ଉତ୍ସବ, 15, 16 2 ଦିନ ଆମର ସାହିତ୍ୟ ଉତ୍ସବ ୟା ସାଙ୍ଗରେ ଠିକ୍ ୟାର ଟେଲ୍ ହିସାବରେ ୟାର ଶେଷ ପର୍ଯ୍ୟାୟରେ। ଏବଂ ସାହିତ୍ୟ ଉତ୍ସବରେ ଆମେ ସଙ୍ଗୀତ ଉପରେ, ନୃତ୍ୟ ଉପରେ ହିଁ ବିଶେଷ ଭାବରେ ଆଲୋଚନା କରିବୁ। ଗୀତିକବି ଯେଉଁମାନେ ଗୀତ ଲେଖନ୍ତି, ଯାହାଙ୍କ ଗୀତ ଗାଯାଏ, ସେମାନେ ତାକୁ କବିତା ଉପରେ ଆବୃତ୍ତି କରିବେ ଏବଂ ସେଇମାନଙ୍କ ଗୀତ ସମ୍ପର୍କରେ ଆଲୋଚନା ହେବ, ନୃତ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ବିଶାରଦମାନଙ୍କୁ ଆମେ ସେଥିରେ ନିମନ୍ତ୍ରଣ।